ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେସି ଲାଲ ଖଣ୍ଡପଡ଼ାସ୍ଥିତ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ ଜୁବୁଲି ଉଦଯାପନ ସମାରୋହରେ ଯୋଗ ଦେଇଥିଲେ। ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ସମ୍ପାଦିତ କରି ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଗାନ କରି କିଛି ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଆରମ୍ଭ କରିଥିଲେ। ବିଦ୍ୟା କ'ଣ ତାହାକୁ ବୁଝାଇବାକୁ ଯାଇ କହିଥିଲେ ଯେ ସା ବିଦ୍ୟା ୟା ଭୂମିତ୍ୱେ, ମାନବତା ହିଁ ପରମ ଧର୍ମ। ପ୍ରତ୍ୟେକ ମାନବ ଭିତରେ ସୁନ୍ଦରତା ଭରପୁର, ସେବା ହିଁ ସୌଭାଗ୍ୟ। ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ରତା ଅଛି। ସଂଯମ, ପ୍ରଚେଷ୍ଟା, ପରିଶ୍ରମ, ସହଜ କରିବା, ସରଳ ରହିବା ସିଦ୍ଧିଲାଭର ମୂଳମନ୍ତ୍ର। ଭଗବାନଙ୍କ ଦାନରେ ସନ୍ତୁଷ୍ଟ ରହିବା ଓ ବର୍ତ୍ତମାନ ସମୟର ସଦ୍ବ୍ୟବହାର କରିବା ପାଇଁ ବକ୍ତବ୍ୟରେ କହିଥିଲେ। ମାନ୍ୟବର ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରସନ୍ନ କୁମାର ଶତପଥୀ ଯୋଗଦାନ କରିଥିଲେ। ଖଣ୍ଡପଡ଼ାରେ ରାଜ୍ୟପାଳ ମହୋଦୟଙ୍କ ଭାଷଣରେ ଉପସ୍ଥିତ ବ୍ୟକ୍ତିମାନେ ବିମୋହିତ ହେଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ସଭା ଶେଷରେ ବିଦ୍ୟାଳୟର ପ୍ଲାଟିନମ ଜୁବୁଲି ବିଶେଷାଙ୍କ ସୁଧା ପତ୍ରିକାର ଉନ୍ମୋଚନ ରାଜ୍ୟପାଳଙ୍କ ଦ୍ୱାରା କରାଯାଇଥିଲା। ଏଥିସହିତ ପୁସ୍ତକ ପ୍ଲାଟିନମ ପରିଚୟ ପୁରାତନ ଛାତ୍ର ଦାସ ବେନହୁର, ପେନ୍ କିଲର ପୁରାତନ ଛାତ୍ର ବିଶ୍ୱନାଥ ବେହେରା, କଥା କାଦମ୍ବରୀ ପୁରାତନ ଛାତ୍ର କୁଳମଣି ଷଡ଼ଙ୍ଗୀଙ୍କ ଦ୍ୱାରା ରଚିତ ପୁସ୍ତକ ଉନ୍ମୋଚିତ ହୋଇଥିଲା। ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ଦ୍ୱାରା ଲିଖିତ ଖଣ୍ଡପଡ଼ା ଇତିହାସ ପୁସ୍ତକ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।